ଆଜିର ବୌଦ୍ଧିକ ବିକାଶ କାଳାଂଶକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ଆଜି କେତେ ଗୁଡ଼ିଏ ଫଳ ନେଇଛି। ଆମେ ଆଜି ଫଳକୁ ଏଇ ଛୁରୀ ସାହାଯ୍ୟରେ ଦୁଇ ଭାଗ ଏବଂ ଚାରି ଭାଗ କରିବା। ମୁଁ କେମିତି ଫଳ ଗୁଡ଼ିକୁ ଦୁଇ ଭାଗ ଚାରି ଭାଗ କରୁଛି, ତୁମେ ମନ ଦେଇ ଦେଖ। ପ୍ରଥମେ ତୁମକୁ ଫଳ ଗୁଡ଼ିକର ପରିଚୟ କରାଯାଉଛି। ପିଲାମାନେ, ଇଏ ହେଉଛି ସେଓ, ଇଏ ହେଉଛି କମଳା, ଇଏ ହେଉଛି କାକୁଡ଼ି। ଏଇ ଫଳ ଗୁଡ଼ିକୁ ଆମେ ଦୁଇ ଭାଗ କରିବା, ପରେ ଚାରି ଭାଗ କରିବା। ପ୍ରଥମେ ମୁଁ ସେଉଟିକୁ ନେଉଛି। ମୁଁ ସେଉଟିକୁ କେମିତି ମଝିରୁ କାଟିକି ଦୁଇ ଭାଗ କରୁଛି, ତୁମେ ଲକ୍ଷ୍ୟ କର। ପିଲାମାନେ ଦେଖିଲ ତ, ସେଉଟି ଗୋଟେ ଥିଲା, ମୁଁ ଛୁରୀରେ କାଟିକି ତାକୁ ଦୁଇ ଭାଗ କଲି। ବର୍ତ୍ତମାନ ମୁଁ ତାକୁ ଚାରି ଭାଗ କରିବି। ତୁମେ ପିଲାମାନେ ଲକ୍ଷ୍ୟ କରି ଦେଖୁଥାଅ। ପିଲାମାନେ, ସେଉଟି ଚାରି ଭାଗ ବର୍ତ୍ତମାନ ହେଲା। ଆମେ ବର୍ତ୍ତମାନ ଗଣିବା, 1, 2, 3, 4। ଦେଖିପାରୁଛ ତ ସେଉଟି କେମିତି ଚାରି ଭାଗ ହେଲା? ହଉ, ତାପରେ ମୁଁ ସେଉଟିକି ଅନ୍ୟ ଗୋଟିଏ ପାତ୍ରରେ ରଖିଦେଉଛି। ତାପରେ ମୁଁ ଗୋଟେ କମଳା ଆଣିଛି। ପିଲାମାନେ, କମଳାର ଚୋପାଟି ଛଡ଼ା ହେଇଛି, ଦେଖିପାରୁଛ ତ? ଏ କମଳାଟିକୁ ବର୍ତ୍ତମାନ ମୁଁ ଦୁଇ ଭାଗ କରିବି। ତୁମେ ମନ ଦେଇ ତାକୁ ଲକ୍ଷ୍ୟ କର। ବର୍ତ୍ତମାନ ଦେଖ ପିଲାମାନେ, ଦେଖିଲ ତ କମଳାଟି କେମିତି ଦୁଇ ଭାଗ ହେଇଗଲା? ତାପରେ ଏଇ ଦୁଇ ଭାଗକୁ ମୁଁ କେମିତି ଚାରି ଭାଗ କରୁଛି, ତୁମେ ଦେଖିବ। ପିଲାମାନେ ଦେଖିପାରିଲେ ତ କମଳାଟି ଦୁଇ ଭାଗରୁ କେମିତି ଚାରି ଭାଗ ହେଲା? ବର୍ତ୍ତମାନ ଆମେ ଗଣିବା କମଳାଟି କେମିତି ଚାରି ଭାଗ ହେଲା। 1, 2, 3, 4। ପିଲାମାନେ, ଫଳ ଗୁଡ଼ିକ ଅନ୍ୟ ଗୋଟିଏ ପାତ୍ରରେ ସଜାଡ଼ିକି ରଖୁଛି। ତାପରେ ମୁଁ ଗୋଟିଏ କାକୁଡ଼ି ନେଇଛି। ପିଲାମାନେ ଦେଖୁଛ କାକୁଡ଼ିକି ମୁଁ କେମିତି ଦୁଇ ଭାଗ କରୁଛି? ତୁମେ ଦୁଇ ଭାଗ କଲାବେଳେ ମଝିରୁ କରିବ ଏବଂ ଏକାଗ୍ରତା ସହକାରେ କରିବ। ପିଲାମାନେ ଦେଖିଲେ ତ, ଦୁଇ ଭାଗ ହେଲା। ତାକୁ ବର୍ତ୍ତମାନ ମୁଁ ଚାରି ଭାଗ କରୁଛି। ପିଲାମାନେ, ଟିକେ କାକୁଡ଼ି କାଟିଲା ବେଳକୁ ଛୋଟ ବଡ଼ ହେଇଯାଇଛି, ଆଉ କିନ୍ତୁ ଚାରି ଭାଗ ମଧ୍ୟ ହେଇଛି। ଦେଖୁଛ ତ ପିଲାମାନେ, ଚାରି ଭାଗ ହେଇଛି। 1, 2, 3, 4। ପିଲାମାନେ ଦେଖିପାରିଲେ ତ ମୁଁ କେମିତି ଫଳକୁ ପ୍ରଥମେ ଦୁଇ ଭାଗ କଲି ଏବଂ ଚାରି ଭାଗ କଲି। ଏଇଭଳିଆ ତୁମେ ଯେହେତୁ ଘରେ ଅଛ, ମାଆମାନଙ୍କ ଉପସ୍ଥିତିରେ, ମାଆମାନଙ୍କ ସାହାଯ୍ୟରେ ଏଇ କ୍ରିୟାକଳାପଟିକୁ କରିବ। ପିଲାମାନେ, ରହିଲି, ଧନ୍ୟବାଦ।